ବନ୍ଧୁଗାଁ ଆଦର୍ଶ ବିଦ୍ୟାଳୟରେ ମାତୃ ଦିବସ ଏବଂ ବିଶ୍ୱ ରେଡକ୍ରସ ଦିବସ ପାଳିତ। ବନ୍ଧୁଗାଁ ବ୍ଲକର ନୀଳାବାଡ଼ି ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମାତୃ ଏବଂ ବିଶ୍ୱ ରେଡକ୍ରସ ଦିବସ ପାଳିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିଥାନ୍ତି। ଏଣୁ ଉକ୍ତ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ନିଜ ମାଆମାନଙ୍କୁ ସାଥିରେ ସ୍କୁଲ ପରିସର ମଧ୍ୟରେ ସମସ୍ତେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ମିଶି ବହୁତ ପ୍ରକାର ନାଚ ଗୀତ ହୋଇଥିଲା। ଉପସ୍ଥିତ ଥିବା ମା ଏବଂ ବାପାମାନଙ୍କୁ ଖୁସି କରାଇଥିଲେ। ଶିକ୍ଷକମାନେ ବିଶ୍ୱ ରେଡକ୍ରସ ବିଷୟରେ ଉପଦେଶ ଦେବା ସହ ନିଜ ଦେଶରେ ନିରୀହ ପିଲା ଏବଂ ନିଃସହାୟ ଲୋକମାନଙ୍କୁ କେମିତି ସାହାଯ୍ୟ କରିବ, ମା ବାପାଙ୍କୁ କେମିତି ପ୍ରେମ କରିବ ଏବଂ ସେମାନଙ୍କ କଥା ମାନିବା ପାଇଁ ଶିକ୍ଷା ଦେଇଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।